ମୃତ୍ୟୁ ଯେ କେଉଁ ସମୟରେ କେଉଁ ଆଡୁ ଆସିବ ତାହା କିଏ ବା କହିପାରିବ। ଏପରିକି ଫୁଟବଲ ଖେଳ ଦେଖୁଥିବା ସମୟରେ ବଜ୍ରପାତ ଘଟିବାରୁ ଏକ ନିରୀହ ଜୀବନ ଯାଇଛି। ଏପରି ଅଭାବନୀୟ ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା ବାରିପଦା ସଦର ଥାନା ରଜାବସା ପଞ୍ଚାୟତ ଅନ୍ତର୍ଗତ ବାଉଁରା ଗ୍ରାମ ନିକଟରେ। ମିଳିଥିବା ସୂଚନା ଅନୁଯାୟୀ, ଶାଳବଣୀ ଗ୍ରାମର ରାତାଇ ମୁର୍ମୁଙ୍କ ପୁଅ ଅଶୋକ ମୁର୍ମୁ ଫୁଟବଲ ଖେଳ ଦେଖିବା ପାଇଁ ବାଉରା ଖେଳ ପଡ଼ିଆକୁ ଯାଇଥିଲେ। ହେଲେ ଦ୍ୱିପହର ସମୟରେ ପ୍ରବଳ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ମାରିବାରୁ ସେ ଅଚେତ ହୋଇ ତଳେ ପଡ଼ିଯାଇଥିଲେ। ପରେ ତାଙ୍କୁ ବାରିପଦା ପିଆର୍ଏମ୍ ହସ୍ପିଟାଲକୁ ନିଆଯାଇଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ହେଇଥିଲା ଫୁଟବଲ ଖେଳ ହେଇଥିଲା 12:30 ବେଳେ ହେଇଥିଲା। ଆମେ ଯାଇଥିଲୁ, ଖେଳ ଦେଖିଲୁ। ତାପରେ ବର୍ଷା ଆସିଲା। ତାପରେ ଖେଳ ଦେଖିକି ତାପରେ ଘଡ଼ଘଡ଼ି ମାରିଲା। ଘଡ଼ଘଡ଼ି ମାରିକି ତାପରେ ଆମେ ଗୋଟେ ସାଇଡ଼୍ରେ ବସିଥିଲେ। ମୁଁ ବି ଆସିଥିଲି ମ୍ୟୁନିସିପାଲିଟି କାମକୁ। ତାପରେ ଆସିକି ମୁଁ ବି ଖେଳ ଦେଖୁଥିଲି। ଆଉ ଦେଖିକି ଏମିତି ଘଟଣା ହେବ ବୋଲି କିଏ ଜାଣିଥିଲା? ଶୁଣିଲେ ସେଠି ମାନେ କମିଟି ଲୋକ କହିଲେ ଏମିତି ଘଟଣା ହେଇଛି। ତାପରେ କମିଟି ବାଲା କହିଲା 108କୁ ମଗାଅ। ମୋର ମୋବାଇଲ ଥିଲା ସେତେବେଳେ। ତାପରେ ଫୋନ୍ କଲେ। ତାପରେ ଆସିକି 108ଟା ବି ସେଠି ଦବି ହେଇଥିଲା। ଦବିକି ଆମେ ନିଜେ ଉଠାଇ କରି ଟ୍ରାକ୍ଟରରେ ଟାଣା କରାଇଲେ। ତାପରେ ଉଠେଇକି ତାପରେ ବର୍ତ୍ତମାନ ଏଠି ଆସିଲେ।
ମୟୁରଭଞ୍ଜ ଜିଲ୍ଲାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।